ଆଜିର ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି disaster management system automatically message send to the mobile concept। ତ ଏଇ ଯେଉଁ ପ୍ରୋଜେକ୍ଟରେ ପ୍ରଥମେ ଆମେ ଦେଖେଇଲେ ଡିଜାଷ୍ଟର ମ୍ୟାନେଜମେଣ୍ଟର ନୂତନ ପଦ୍ଧତିକୁ। ପ୍ରଥମେ ଆମେ ଦେଖିଲେ ଫ୍ଲଡ୍ ମ୍ୟାନେଜମେଣ୍ଟ ଆଉ ଆଲର୍ଟିଂ ସିଷ୍ଟମ। ଫ୍ଲଡ୍ ପାଇଁ ଆମେ ଦେଖିବେ, ଯେତେବେଳେ ୱାଟର ଲେବୁଲଟା ରାଇଜ୍ ହେଇଯାଉଛି, ଅଟୋମେଟିକାଲି ଆଲର୍ଟିଂ ସିଷ୍ଟମ ଅନ୍ ହେଉଛି। ତ ବନେଇବା ପାଇଁ ପ୍ରଥମେ ଆମେ ନେଲେ ଗୋଟେ ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ନେଇ ଆମେ କ'ଣ କଲେ? ସେଥିରେ ଆମର ଗୋଟେ ରେଜିଷ୍ଟର ଲଗେଇଲେ 1Kର, ବଜର ଲଗେଇଲେ, LED ଲଗେଇଲେ। ଆମେ ଏଥିରୁ କ'ଣ କଲେ? ଯେତେବେଳେ ଆମର ଏଠି ପାଣିର ଲେବୁଲଟା ରାଇଜ୍ ହେଉଛି, ଅଟୋମେଟିକାଲି ଆଲର୍ଟିଂ ସିଷ୍ଟମଟି ଅନ୍ ହେବ। ଦେଖିପାରୁଥିବା, ଯେତେବେଳେ ଆମର ଲେବୁଲଟି ରାଇଜ୍ ହେଉଛି, ଅଟୋମେଟିକାଲି ଆଲର୍ଟିଂ ସିଷ୍ଟମ ଅନ୍ ହେଉଛି। ଯେତେବେଳେ ୱାଟର ଲେବୁଲ ରାଇଜ୍ ହେଲା, ଆଲର୍ଟିଂ ସିଷ୍ଟମ ଅନ୍ ହେଲା। ଇଏ ହେଲା ଫ୍ଲଡର ଲେବୁଲ ଡିଟେକ୍ସନ୍, ମାନେ ବନ୍ୟା ଯେଉଁ ଏରିଆରେ ପାଣି ମାଡ଼ି ଯାଉଛି, ଅଟୋମେଟିକାଲି ଆଲର୍ଟିଂ ସିଷ୍ଟମ ଅନ୍ ହେଲା। ଏଠି ସୁଇଚ୍ ଅଛି, ତାକୁ ଅଫ୍ କରିପାରିବା। ତାପରେ ଆମେ ସେକେଣ୍ଡ ଜିନିଷକୁ ଯିବା କ'ଣ? Temperature alerting system. Temperature ପାଇଁ ଆମ ପାଖରେ ଅଛି, ଟିକେ ରହିଯା। ଟେମ୍ପରେଚର ପାଇଁ ଆମ ପାଖରେ ସନଷ୍ଟ୍ରୋକ୍ ଆଲର୍ଟିଂ ସିଷ୍ଟମ ପାଇଁ ଆମ ପାଖରେ ଅଛି ସିଷ୍ଟମ, ଯେଉଁଠିକି ଥର୍ମୋଷ୍ଟାଟ ସେନ୍ସର ଅଛି। ଗୋଟେ ଥର ପ୍ରେସ୍ କଲେ ଏଠି ଆମ ଟେମ୍ପରେଚରର ଭ୍ୟାଲୁ ଦେଖେଇବ। ଆମେ ଚାହିଁଲେ ବଢ଼େଇ ପାରିବା, କମେଇ ପାରିବା ଭ୍ୟାଲୁଟା। ସପୋଜ ମୁଁ ଏବେ ଟେମ୍ପରେଚରଟା ବଢ଼େଇକି 32 ରଖିଲି। ତାମାନେ ଯଦି ଏବେ ଶୀତ ଦିନ ଅଛି, ଯଦି 32ରୁ ଅଧିକ ଆବନର୍ମାଲ ହେଉଛି, ତାମାନେ ମୋର ଟେମ୍ପରେଚର ଭ୍ୟାରିଏସନ୍ସ ହେଉଛି। ସେଭଳି ଖରା ଦିନ ପାଇଁ ମୁଁ 30 ଡିଗ୍ରୀ, 32 ଡିଗ୍ରୀ କିଛି ବି ରଖିପାରିବି। ତା ପାଇଁ ମୁଁ W1209 module ନେଇକି ଲଗାଇବା ଥର୍ମୋଷ୍ଟାଟ ସେନ୍ସର। ଯେତେବେଳେ ଟେମ୍ପରେଚର ଆମେ ଦେଖୁଥିବା ରାଇଜ୍ ହେଉଛି, ଯେତେବେଳେ ଆବଭ୍ ସର୍ଟନ୍ ଭ୍ୟାଲୁ ଯାଉଛି ଆମର ସେଟ୍ ଭ୍ୟାଲୁକୁ, ଅଟୋମେଟିକାଲି ଆଲର୍ଟିଂ ସିଷ୍ଟମ ଅନ୍ ହେବ। ଆମେ ଦେଖିବା ଏବେ ଆଲର୍ଟିଂ ସିଷ୍ଟମଟି ଅନ୍ ହେଲା। ଆବଭ୍ ସର୍ଟନ୍ ଭ୍ୟାଲୁକୁ ଗଲେ ଅଟୋମେଟିକାଲି ଆଲର୍ଟିଂ ସିଷ୍ଟମ ଅନ୍ ହେଲା। ଇଏ ରହିଲା ଆମର କ'ଣ ଆମର ଅଦର ଟେମ୍ପରେଚର ଡିଟେକ୍ଟର ବା ଆମର ସନଷ୍ଟ୍ରୋକ୍ ଆଲର୍ଟିଂ ସିଷ୍ଟମ। ତାପରେ ଆମର ଆର୍ଥକ୍ୱେକ୍ ଆଉ ଯିବା ୱିଣ୍ଡ ବା ଓଭର ସାଇକ୍ଲୋନ୍ ଡିଟେକ୍ସନ୍ ପାଇଁ। ପ୍ରୋସେସକୁ ଦେଖିବା ପାଇଁ ସାଇକ୍ଲୋନ୍ ଭଳିଆ କିଛି ଜିନିଷ ଦେଖେଇଛନ୍ତି, ଫ୍ଲଡ୍ ଦେଖେଇଛନ୍ତି। ଯେତେବେଳେ ହେଭି ଭାଇବ୍ରେସନ୍ ହେଉଛି, ଭାଇବ୍ରେସନ୍ର କନସେପ୍ଟ ହେଲା କ'ଣ ଆମର ଆର୍ଥକ୍ୱେକ୍। ତ ଭାଇବ୍ରେସନ୍କୁ ଦେଖିବା ପାଇଁ ଆମେ ଏଠି ଗୋଟେ ଇନପୁଟ୍ ନେଇଛନ୍ତି। ଯେତେବେଳେ ହେଭି ଭାଇବ୍ରେସନ୍ ହେଉଛି, ଏଇ ପ୍ଲେଟ୍ଟି ଭାଇବ୍ରେଟ୍ ହେବା ଷ୍ଟାର୍ଟ ହେଉଛି, ଅଟୋମେଟିକାଲି ଆମର ଆଲର୍ଟିଂ ସିଷ୍ଟମଟି ଅନ୍ ହେଉଛି। ଦେଖିପାରୁଥିବା, ଆଲର୍ଟିଂ ସିଷ୍ଟମ ସହିତ ଆମକୁ ଗୋଟେ ମେସେଜ ମଧ୍ୟ ଯାଇପାରିବ ରିମୋଟ୍ ଲୋକେସନ୍। ବଟ୍ ଆମେ ଏଇଟା ଭାଇବ୍ରେସନ୍ ସହିତ ସାଇକ୍ଲୋନ୍କୁ ବି ଦେଖେଇଛନ୍ତି କମ୍ବାଇଣ୍ଡ କରିକି। କ'ଣ ପାଇଁ ନା ଆମର ଯେହେତୁ ଓଡ଼ିଶା ମାନେ ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆ, ତ ସେଠି ବି ଘରମାନଙ୍କ କିଛି ଭାଇବ୍ରେସନଟା କନସେପ୍ଟ, ଯଦି ସାଇକ୍ଲୋନ୍ ହେଉଛି, ଗଛ ଭାଙ୍ଗିକି ପଡ଼ୁଛି, ତାହେଲେ ସେଇଟା ଗୋଟେ ଭାଇବ୍ରେସନ୍ ସହିତ ଯିବ, କାଉଣ୍ଟ ହେବ। ଘର ଉଡ଼ିକି ପଳାଉଛି, ତାମାନେ ସିଏ ଗୋଟେ କ'ଣ ଯେଉଁ ଜାଗାରେ ପଡ଼ୁଛି ଗୋଟେ ଭାଇବ୍ରେସନ୍ ଡିଟେକ୍ସନ୍ ହେଲା। ତା ସହିତ ଆମର ଓଭର ୱିଣ୍ଡ ଡିଟେକ୍ସନ୍ କନସେପ୍ଟ ରଖୁଛନ୍ତି। ଏଥିପାଇଁ ଆମର ନର୍ମାଲ ୱିଣ୍ଡ ଟର୍ବାଇନ୍ ଏମିତି ଘୁରୁଥିବ, ଯେତେବେଳେ ହେଭି ୱିଣ୍ଡର ଫ୍ଲୋ ହେବ, ଅଟୋମେଟିକାଲି ଆଲର୍ଟିଂ ସିଷ୍ଟମଟି ଅନ୍ ହେବ। ତା ସହିତ ଇମ୍ପୋର୍ଟାଣ୍ଟଲି ଆମେ ଗୋଟେ ସର୍କିଟ୍ କଣ୍ଟ୍ରୋଲର ଲଗେଇଛନ୍ତି, ତାର ନାଁ ହେଲା ନୋଡ୍ MCU। Node MCU ଥ୍ରୁରେ ଆମର ଏମିତି ଆପ୍କୁ ନୋଟିଫିକେସନ୍ ଯିବ, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ଏଇ ପ୍ରୋଜେକ୍ଟର ଏମର୍ଜେନ୍ସି ଆଲର୍ଟ, ସାଇକ୍ଲୋନ୍ ଆଲର୍ଟ ହେଲା ବୋଲି। ଏଇ ଯେଉଁ କନସେପ୍ଟ ଥ୍ରୁରେ ଏଇସବୁ କନସେପ୍ଟକୁ ମିଶେଇକି ଆମେ ସ୍ମାର୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ ରଖିଛନ୍ତି, ଯାହାକି ରିଏଲ୍ ଟାଇମ୍ରେ ମଧ୍ୟ ଆପ୍ଲିକେବଲ୍ ହେଇପାରିବ।